ମମି, କ'ଣ ଏସବୁ?
କଥା କ'ଣ କି, ଘରେ ଗୋଟିଏ ଗ୍ୟାସ୍ ଥିଲା ଆଉ ସେଟା ରୋଷେଇ କଲାବେଳେ ସରିଗଲା। ଆରାଧ୍ୟା ଏସବୁ ଖାଇବା ଦାୟିତ୍ୱ ନେଇଥିଲା ଯେ ସେ ତା ବାପ ଘର କାମରେ ଏତେ ବ୍ୟସ୍ତ ହେଇଗଲା, ପ୍ରଥମ ଦିନ ହିଁ ସେ ତା ଶ୍ୱଶୁର ଘରକୁ ଭୁଲିଗଲା।
I'm sorry.
ମୋ ରିଷଭଟା ପ୍ରଥମ ଥର ନ ଖାଇକି ଏମିତି ଭୋକିଲା ପଳେଇଲା।
ଆରାଧ୍ୟା, ମୁଁ ମାନୁଛି ତମେ ବହୁତ ସ୍ମାର୍ଟ, ତା ମାନେ ନୁହେଁ ଯେ ତମେ ତମ ମନ ଇଚ୍ଛା କାମ କରିବ।
ଦେଖିଲୁ ଆରାଧ୍ୟା, ଆଜି ମୁଁ ତୋରି ବାଜିରେ ତତେ ହରେଇ ଦେଲି।
କ'ଣ ଦରକାର?
ମୁଁ ଏଠିକି ଦୋକାନ ଭାଙ୍ଗିବାକୁ ଆସିନି, ମତେ କିଛି ଜିନିଷ ଦରକାର।
ହଁ, ଦେଇଦେବି। ମୁଁ ତମ ଉପରେ ରାଗିନି, ତମେ ତମର ନିଜ କାମ କରୁଥିଲ, ତମ ଉପରେ କାହିଁ ରାଗିବି? ହେଲେ ଏ ଦୋକାନ ଉପରେ ମୋର ବହୁତ ଶ୍ରଦ୍ଧା ଅଛି। ୟାର ଯଦି କେହି କିଛି କ୍ଷତି କରେ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି।
ମତେ ଧମକ ନୁହଁ, ମତେ ବାସ୍ ସଉଦା ଦରକାର।
ମୁଁ ହ୍ୱିଲ୍ ଚେୟାରରେ ଅଛି, ନାତିଆ ବି ଏବେ ଘରେ ନାହିଁ। ଯାହା ଦରକାର ଭିତରକୁ ଆସିକି ନେଇଯାଅ। କ'ଣ ହେଲା, ରହିଗଲ କ'ଣ ପାଇଁ? ଆସ ଭିତରକୁ।
ଚକରି, ଚକରି, ରୁହ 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 ରୁହ, ସିଢ଼ିଟା ଦରକାର ଅଛି, ଦିଅ।
ନା ଭାଉଜ, ମା ମତେ ଏଟା ରଖିବାକୁ କହିଲେ।
ଆରେ ଦରକାର ଅଛି, ଆରାଧ୍ୟା ସେପଟେ ଉପରେ ଫସିଛନ୍ତି, ଦିଅ ଦିଅ, ନେଇକି ଚାଲ, ନେଇକି ଚାଲ।
ଭାଉଜ, ମୋର କାମ ଅଛି, ଏଟା ତମେ ନେଇଯାଅ।
ଆରେ ଆରେ, ନେଇକି ଚାଲ, ଦରକାର ଅଛି।
ଭାଉଜ, ମୋର କାମ ଅଛି, ଏଟା ତମେ ନେଇଯାଅ।
ଆରେ ଆରେ ଚକରି, ଚକରି, ମୋ କଥା ଟିକେ ଶୁଣ। ମୁଁ ଏଇଟା ଏକା କେମିତି ନେବି? ନା ନା, ଆରାଧ୍ୟା ଫସିଛନ୍ତି, ନେବି ନେବି।
ଶିବାଂଶ, ମୋ ହାତ ଖସୁଛି, ପ୍ଲିଜ କିଛି ଗୋଟେ କର।
ଆରାଧ୍ୟା, ଆରାଧ୍ୟା, ତାକୁ ଭଲସେ ଧର। ଇଏ ଚକରି ସିଡି ନେଇକି କୁଆଡେ ଗଲା? ଚକରି, କଣ କରିବି? ଆରାଧ୍ୟା, ତମେ ଧରିଥାଅ ତାକୁ, ମୁଁ କିଛି ଗୋଟେ କରୁଛି। ଆରାଧ୍ୟା, ଏ ଦଉଡ଼ିକୁ ଧର, ଉପରକୁ ଉଠ।
ଶିବାଂଶ, ମୁଁ କେମିତି ଧରିବି? ଦୌଡ଼ି ତ ମୋ ପାଖକୁ ହିଁ ଆସୁନି।
ଏବେ ଦଉଡ଼ିକୁ ଧର।
ଶିବାଂଶ, ଶିବାଂଶ, ଦେଖିକି ଶିବାଂଶ।
ପ୍ରଭୁ, ଯାହା ହଉ ତମ କୃପାରୁ ମୋ ପିଲାମାନେ ବଞ୍ଚିଗଲେ, ନହେଲେ ବାହାର ଖାଇବା ପାଇଁ ତାଙ୍କ ଜୀବନ ଚାଲି ଯାଇଥାନ୍ତା।
ମମି, ଘରେ ଗ୍ୟାସ୍ ସରିଯାଇଛି ତ କିଛି ବି ରୋଷେଇ ହେଇପାରିନଥାନ୍ତା, ସେଇଥିପାଇଁ ଏସବୁ।
ରୋହିଣୀ ଅପା ସବୁ ସତ କଥା କାହିଁକି କହିଥିଲେ? ଏବେ ଆମେ ସମସ୍ତେ ଗାଳି ଶୁଣିବା।
ବେବି, କଣ ହେଲା? ସବୁ ଠିକ ଅଛି ତ? ଆରାଧ୍ୟା ସେଫ୍ ଅଛନ୍ତି ତ?
ହଁ ବେବି, ହଁ, ଏବେ ଆଉ ସିଢ଼ି କିଛି ଦରକାର ନାହିଁ। Everything is safe now. ସମସ୍ତେ ଠିକରେ ଅଛନ୍ତି ଏବେ।
ଓ ନୋ, ସବୁ ସରିଗଲା। ମୁଁ ତ ଭାବିଥିଲି ମୁଁ ଗୋଟେ ରିଲ୍ ପୋଷ୍ଟ କରିବି। ମୁଁ ଯୋଉ ଏତେ ସୁପର ହିରୋ ଭଳିଆ କାମ ସବୁ କଲି, ସମସ୍ତେ ଦେଖିବା ଦରକାର ଥିଲା ନା।
ବେବି, ପରେ କେବେ କିଛି ପୋଷ୍ଟ କରିଦେବ।
ଆରେ ତମମାନଙ୍କୁ ଏସବୁ କରିବା କଣ ଦରକାର ଥିଲା? ମୁଁ ତ ଖାଇବା ତିଆରି କରିସାରିଲିଣି।
କଣ?
ମୁଁ ହଉଛି ଏ ଘରର ବଡ଼ ଆଉ ତମମାନଙ୍କ ମା। ଆରାଧ୍ୟା ସିନା ତା କାମ ଛାଡ଼ିକି ଚାଲିଗଲା, ହେଲେ ମୁଁ ମୋ ପିଲାମାନଙ୍କୁ ଭୋକିଲା କେମିତି ରଖିପାରିଥାନ୍ତି? ଚାଲ, ଖାଇବା ତିଆରି ଅଛି, ଚାଲ ଖାଇବ। ଆଉ ହଁ, ସେ ଦି ମାଙ୍କଡ଼କୁ ବି ଡାକିଦବ।
Thank you mummy.
ଆରେ ବସିଲ କଣ, ଆରମ୍ଭ କର।
ମମି, କଣ ଏସବୁ?
ରିଷଭ, ଏସବୁ କଞ୍ଚା ଖାଇବା। ଆରେ ଘରେ ଗ୍ୟାସ୍ ନଥିଲା, ମୁଁ କେମିତି ରୋଷେଇ କରିଥାନ୍ତି? ସେଇଥିପାଇଁ କଞ୍ଚା ଚାଉଳ ଆଉ ସାଲାଡ ରଖିଥିଲି। ଆଜି ଗୋଟେ ଦିନ ଚଳେଇ ଦିଅ। ଆରେ ବାବା, ଏଥିରେ ମୋ ବୋହୂମାନଙ୍କର କିଛି ବି ଭୁଲ ନାହିଁ। କଥା କଣ କି, ଘରେ ଗୋଟିଏ ଗ୍ୟାସ୍ ଥିଲା ଆଉ ସେଟା ରୋଷେଇ କଲାବେଳେ ସରିଗଲା। ଆରାଧ୍ୟା ଏସବୁ ଖାଇବା ଦାୟିତ୍ୱ ନେଇଥିଲା ଯେ ସେ ତା ବାପ ଘର କାମରେ ଏତେ ବ୍ୟସ୍ତ ହେଇଗଲା, ପ୍ରଥମ ଦିନରେ ହିଁ ସେ ତା ଶାଶୁ ଘର କଥା ଭୁଲିଗଲା। ମୁଁ ମାନୁଛି ଆରାଧ୍ୟା, ତୋର ବହୁତ ବୁଦ୍ଧି ଅଛି, ହେଲେ ମୁଁ ବି ଚାରି ଚାରିଟା ବୋହୂଙ୍କ ଶାଶୁ। ଏମିତି ଦହଗଞ୍ଜ ହବନି ବୋଲି ମୁଁ ଅଲଗା ଅଲଗା ରୋଷେଇ କରିବାର ନିୟମ ବନେଇଥିଲି। ଦେଖ, ଜଣଙ୍କ ଗ୍ୟାସ୍ ଯଦି ସରିଯାଇଥାନ୍ତା, ଆଉ ଜଣଙ୍କ ଗ୍ୟାସରେ କାମ ଚଳି ଯାଇଥାନ୍ତା। କମ ସେ କମ ଏମିତି କଞ୍ଚା ଖାଇବା ତ ଖାଇବାକୁ ପଡିନଥାନ୍ତା।
I'm sorry, ମୋର ଭୁଲ ହେଇଯାଇଛି। ମୁଁ ଏବେ ସାଙ୍ଗେ ସାଙ୍ଗେ କିଛି ବ୍ୟବସ୍ଥା କରିଦେଉଛି।
ଥାଉ ଆରାଧ୍ୟା, କିଛି ଦରକାର ନାହିଁ। ଏମିତିରେ ମୋର ସାଇଟ୍ ଉପରକୁ ଯିବାର ଅଛି, ସେଠି ମୋର ବହୁତ କାମ ଅଛି। ଲେଟ୍ ବି ହେଇଗଲାଣି। ରାଘବ, ଚାଲ ଯିବା। ରାଘବ, ଚାଲ।
ଆହା, ମୋ ରିଷଭଟା ପ୍ରଥମ ଥର ନ ଖାଇକି ଏମିତି ଭୋକିଲା ପଳେଇଲା।
ଆରାଧ୍ୟା, ମୁଁ ମାନୁଛି ତମେ ବହୁତ ସ୍ମାର୍ଟ, ପାଠ ବି ପଢିଛ, ତା ମାନେ ନୁହେଁ ଯେ ତମେ ତମ ମନ ଇଚ୍ଛା କାମ କରିବ। ତମେ ହିଁ ଚାହୁଁଥିଲ ନା, ହଁ, ଘରେ ସମସ୍ତେ ଗୋଟେ ଗ୍ୟାସରେ ରୋଷେଇ କରନ୍ତୁ, ଏକା ସାଙ୍ଗରେ ଖାଆନ୍ତୁ। ତମର ସେଇ ଜିଦ୍ ପାଇଁ ଏବେ ସମସ୍ତେ ଭୋକିଲା ଅଛନ୍ତି। ଆରେ ମମି ଏତେ ବର୍ଷ ହେଲା ଏ ଘରକୁ ସମ୍ଭାଳି ଆସିଛି, ସେ ଯଦି କିଛି ରୁଲ୍ସ ବନେଇଛି ତାହେଲେ ଭାବି ଚିନ୍ତିକି ବନେଇଥିବ ନା। ମୁଁ ତମ ଆଗରେ ହାତ ଯୋଡୁଛି ଆରାଧ୍ୟା, ଏମିତି ଭୁଲ ଆଉ କେବେ ବି କରିବନି। ଆମ ଘରେ ଯାହା ବି ସବୁ ରୁଲ୍ସ ବନାଯାଇଛି ତାକୁ ଚେଞ୍ଜ କରିବା ପାଇଁ ଜମା ବି ଚେଷ୍ଟା କରିବନି।
ଆଜି ପ୍ରଥମ ଥର ପାଇଁ ଶିବାଂଶ ପିଲାଳିଆମି ଛାଡ଼ି ମ୍ୟାଚ୍ୟୁରିଟି ଦେଖେଇଛି। ସାବାସ ଶିବାଂଶ, ସାବାସ।
ଦେଖିଲୁ ଆରାଧ୍ୟା, ଆଜି ମୁଁ ତୋରି ବାଜିରେ ତତେ ହରେଇ ଦେଲି। ତୁ ଖାଲି ଆଗକୁ ଦେଖ ତୋ ସହ କ'ଣ ହଉଛି। କୃଷ୍ଣ କୃଷ୍ଣ ହରେ ହରେ।
ଆରାଧ୍ୟା, ତମେ ମନ ଦୁଃଖ କରନି। ଏଠି କେହି ବି ତମକୁ ଗାଳି କରୁନାହାନ୍ତି। ତମେ ଏବେ ନୂଆ ବାହା ହେଇଛ, ଫ୍ୟାମିଲି ଷ୍ଟାର୍ଟ କରିନ, ସୋ କିଛି ଜାଗାରେ ତମେ ଠିକ୍ କରିବ ଆଉ କିଛି ଜାଗାରେ ଭୁଲ ବି କରିବ। It's okay. ଘରର ସାନମାନେ ଯେତେବେଳେ କିଛି ଭୁଲ କରନ୍ତି, ସେମାନଙ୍କୁ ବୁଝେଇବା ଦାୟିତ୍ୱ ହେଉଛି ବଡ଼ମାନଙ୍କର। ମୁଁ ଆଉ ମମି ସେଇ କାମ ହିଁ କରୁଛୁ। ଦେଖ ଆରାଧ୍ୟା, ମମି ଏ ଘରେ ବଡ଼, ସୋ ଏ ଘର ପାଇଁ ସେ ଯାହା ବି କିଛି ରୁଲ୍ସ ଆଉ ରେଗୁଲେସନ୍ ବନେଇଛନ୍ତି, ସେଇଟା ଆମ ସମସ୍ତଙ୍କ ଭଲ ପାଇଁ ହିଁ ବନେଇଛନ୍ତି, ଆଉ ତାକୁ ମାନିବା ଆମ କର୍ତ୍ତବ୍ୟ। ସୋ କାନ୍ଦନି, ନେକ୍ସଟ ଟାଇମ୍ ଟିକେ କେୟାରଫୁଲ୍ ରହିବ, ଓକେ? ଚାଲ ରାଘବ।
ଶିବାଂଶ ଟିକେ ରାଗି ଯାଇଛି, ମୁଁ ଟିକେ ବୁଝିକି ଆସୁଛି।
ମମି, ଏସବୁ କ'ଣ?
ମୁଁ ଆଗରୁ ଏସବୁ ମଗେଇ ଦେଇଥିଲି, ହେଲେ ଏମାନେ କେତେ ଲେଟ୍ରେ ଆଣୁଛନ୍ତି। ଏତେ ଲେଟ୍ କ'ଣ କିଏ କରେ? ଚକରି, ଏମାନଙ୍କୁ କହିବୁ କିଚେନରେ ସବୁ ଫିଟ୍ କରିଦେବେ। ବୁଝିଲୁ ଆରାଧ୍ୟା, ମୁଁ ଗୋଟେ ମା, ଘର ସଂସାର କରିକି ମୋର ବହୁତ ଅଭିଜ୍ଞତା ହେଇଗଲାଣି। ଏଠି କେତେବେଳେ କ'ଣ ଘଟିବ ସେ ସବୁ ମତେ ଜଣା। ମତେ ଲାଗୁଥିଲା କିଛି ଗୋଟେ ଗଡ଼ବଡ଼ ହବ, ସେଇଥିପାଇଁ ମୁଁ ଅବସ୍ଥା ଦେଖିକି ବ୍ୟବସ୍ଥା କରିଦେଇଥିଲି। ଶୁଣ, ଆଜିଠାରୁ ଗୋଟେ କଥା ମନେ ରଖିବୁ, ମୋର ନିୟମ କାନୁନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବୁନି। କ'ଣ ବୁଝିପାରିଲୁ?
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଶିବାଂଶ ବି ଆଜି ମୋତେ ଗାଳି କଲେ। ମୁଁ ଏବେ କ'ଣ କରିବି? ଜେଜେମାଙ୍କୁ ପଚାରୁଛି, ହୁଏତ ସେ କିଛି ଆଇଡ଼ିଆ ଦେଇପାରିବେ କି ଆଗକୁ କ'ଣ କଲେ ସବୁକିଛି ଠିକ୍ ହେଇପାରିବ। ହଁ, ମୁଁ ଜେଜେମାଙ୍କୁ ଫୋନ୍ କରୁଛି।
ହ୍ୟାଲୋ ଆରୁ, ତୁ କେମିତି ଅଛୁ? ତୋ ହାତ ରନ୍ଧା ରୋଷେଇ ସମସ୍ତଙ୍କୁ ଭଲ ଲାଗିଲା ତ? ମୁଁ ଜାଣିଛି ତୋ ହାତ ରନ୍ଧା ରୋଷେଇ ରିଷଭ ଆଉ ତା ଘର ଲୋକ ଖାଇକି ବହୁତ ଖୁସି ହେଇଥିବେ। ଆରୁ ମା, ତୋର କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? ସେଠି ତୋର ସବୁ ଠିକଠାକ ଅଛି ତ?
ଜେଜେମା, ମୁଁ ଆଜି ରୋଷେଇ କରିପାରିଲିନି। ମୋ ହାତ ରନ୍ଧା କେହି ବି ଖାଇପାରିଲେନି। ରିଷଭ ଭାଇ ବି ଆଜି କିଛି ନ ଖାଇ ଭୋକରେ ଅଫିସକୁ ଗଲେ। ମୁଁ ଏ ପରିବାରକୁ ଏକାଠି ରଖିବାକୁ ପ୍ରମିସ୍ କରିଥିଲି, ହେଲେ ଆଜି ମୁଁ ସେଥିରେ ଫେଲ୍ ହେଇଗଲି ଜେଜେମା, ମୁଁ ଫେଲ୍ ହେଇଗଲି। ତମେ ଜାଣିଛ ଜେଜେମା, ଏବେ ଆଉ କେହି ବି ଏକାଠି ଖାଇବାକୁ ରାଜି ହେବେନି। ତମେ କୁହ ଜେଜେମା, ମୁଁ ଏବେ କ'ଣ କରିବି?
ହଉ ହଉ ମା, ଏଥିରେ କାନ୍ଦିବାରେ କ'ଣ ଅଛି? ତୁ ଚେଷ୍ଟା କଲୁ, ସେଟା ବହୁତ ବଡ଼ କଥା। ଜାଣିଛୁ, ତୋ ବଡ଼ ମା ଭୂମି ଆମ ପରିବାରକୁ ଏକାଠି କରିବାକୁ କେତେ କେତେ ଆଇଡିଆ ଖୋଜିକି ସବୁ ବାହାର କରୁଥିଲା। ତୁ ବି ସେମିତି ସମସ୍ତଙ୍କ ଖୁସି ପାଇଁ ଭଲ ଭଲ ଆଇଡିଆ ବାହାର କରିପାରିବୁ। ଆରୁ ଟିକେ ରହ। ଏଇ, ଏଠି କ'ଣ ପାଇଁ ଆସିଛ? ଏଠି କ'ଣ ତମର କାମ?
ଆପଣ କ'ଣ ଟିକେ ଭଲରେ କଥା ହେଇପାରିବେନି?
ହଉ କୁହ, କ'ଣ କାମ ଅଛି?
ବସ୍ ଆପଣଙ୍କ ସହିତ କଥା ହେଇଯାଇଛନ୍ତି, ସବୁ ଜିନିଷ ଆପଣଙ୍କ ଛାତ ଉପରେ ରଖା।
ହଁ, ଯାଅ ରଖିଦିଅ। ରୁହ ଗୋଟେ ମିନିଟ୍। କାଲି ପୁରା ମକର ସଂକ୍ରାନ୍ତି। ନା ନା, ପିଲାମାନେ ସବୁ କାଲି ଛାତ ଉପରେ ଗୁଡ଼ି ଉଡ଼େଇବେ। ତମ ଜିନିଷ ସବୁ ବାହାରେ ରଖିଦିଅ। ଆରୁ, କାଲି ମକର ସଂକ୍ରାନ୍ତି, ପ୍ରତିବର୍ଷ ଭଳିଆ ଏଥର ତ ଗୁଡ଼ି ପ୍ରତିଯୋଗିତାରେ ଭାଗ ନେବୁ ତ?
ହଁ ଜେଜେମା, ସିଓର। ଆଉ ତମେ ଦେଖିବ, ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ହିଁ ଜିତିବି।
ହଉ ହଉ, ଏବେ ତାହେଲେ ତୁ କହିଲୁ, ଏବେ କୋଉ ପରିବାର ତରଫରୁ ତୁ ଖେଳିବୁ, ମାନେ କାହା ପଟୁ?
ମୁଁ ରାଉତରାୟ ପରିବାର, ମାନେ କୈଳାସ ନଗର ତରଫରୁ ଖେଳିବି। ବାହାଘର ହେଇଗଲା ବୋଲି କ'ଣ ମୋ ଆଇଡେଣ୍ଟିଟି ଚେଞ୍ଜ ହେଇଯିବ ନା କ'ଣ? ମୁଁ କୈଳାସ ନଗର ଝିଅ, ଆଉ ମକର ସଂକ୍ରାନ୍ତି କମ୍ପିଟିସନରେ ଦେଖିବ ମୁଁ ହିଁ ଚାମ୍ପିୟନ ହେବି। Thank you ଜେଜେମା, you are the best. ତମେ ଏସବୁ କଥା କହି ମୋ ମୁଡ୍ ପୁରା ଠିକ୍ କରିଦେଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଜଣେଇ ଦେଇ ଆସୁଛି।
ଶିବାଂଶ, ମୋ ଭାଇ, ତୁ ରିଷଭ ଭାଇ ଆଉ ରାଘବ ଭାଇ ଭଳିଆ ଓଲ୍ଡ ମେଣ୍ଟାଲିଟି ହେଇଗଲୁଣି, ବୁଝିଲୁ? ହଁ, ତୁ ଏ ରୁଲ ରେଗୁଲେସନ ଭିତରେ ଭୁଲିଗଲୁ ଯେ ତୁ ଆଜି ଆରାଧ୍ୟାଙ୍କୁ ବଞ୍ଚେଇଥିଲୁ ପୁରା ସିନେମା ହିରୋ ଭଳି। ତୁ ଟିକେ ଭାବିଲୁ, ହଁ, କେତେ ଇମ୍ପ୍ରେସ ହେଇଥିବେ ସେ ଆଜି। ତାପରେ କ'ଣ କଲୁ ତୁ? ଗାଳି କରିକି ସବୁ ମୁଭମେଣ୍ଟ ଖରାପ କରିଦେଲୁ।
ତମେ ସତରେ ଗୁଡ଼ି ଉଡ଼ା କମ୍ପିଟିସନରେ ଫାଷ୍ଟ ହୁଅ?
ହଁ।
ୱାଓ, ମତେ ମୋ ସୋସିଆଲ ମିଡିଆ ପାଇଁ ପୁରା ଟ୍ରେଣ୍ଡିଂ କଣ୍ଟେଣ୍ଟ ମିଳିଗଲା। ଆମେ କାଲି ସମସ୍ତେ ସିଓର ଯିବା।
ଆରାଧ୍ୟା, ତମେ ଏ ବିଷୟରେ ଶିବାଂଶକୁ ପଚାରିଛ? ମୁଁ ଜାଣିଛି ଆରାଧ୍ୟା, ତମ ମନ ଦୁଃଖ ଅଛି, ହେଲେ ତମେ ଥରେ ଭଲସେ ଭାବ, ଏଥିରେ ଭୁଲ ତ ଆମର ହିଁ ଥିଲା ନା। ଆମ ଦାୟିତ୍ୱ ଥିଲା ଠିକ୍ ସମୟରେ ଖାଇବା ବନେଇବା, ହେଲେ କିଛି ବି କାମ ଠିକ୍ ସମୟରେ ହେଇପାରିଲାନି।
ଆଜି ରୋଷେଇ ହେଲାନି ବୋଲି ସମସ୍ତଙ୍କୁ ଭୋକିଲା ରହିବାକୁ ପଡ଼ିଲା, ଆଉ ସେଥିପାଇଁ କେବଳ ଆରାଧ୍ୟା ହିଁ ଦାୟୀ।
ଓହୋ, angry young man, cool down bro, cool down. ତୁ ଟିକେ ତୋ ରାଗଟାକୁ ସାଇଡ୍ ରଖିକି ଭାବ। ଆରାଧ୍ୟା ଆମକୁ ଭୋକରେ ରଖିବେନି ବୋଲି ତାଙ୍କ ଲାଇଫଟାକୁ ରିସ୍କରେ ପକେଇଦେଲେ। କଲ୍ୟାଣୀ ଭାଉଜ, ରୋହିଣୀ ଭାଉଜ ଆଉ ଆରୋହୀଙ୍କୁ କି ଗାଳି ଦେବେନି ବୋଲି ଆରାଧ୍ୟା ମାମାଙ୍କଠୁ ଆଉ ତୋଠୁ ବି ଗାଳି ଶୁଣିଲେ।
ହଁ ଅପା, ତମେ ଠିକ୍ କହୁଛ। ଆକ୍ଚୁଆଲି ସବୁ ଭୁଲ ମୋର। ମୋ ପରିବାରକୁ ଏକାଠି ଖାଇବା ଖୁଆଇବି ବୋଲି ସବୁ ଷ୍ଟୋଭ୍ ବିକିଦେଲି, ହେଲେ ଏମିତି କଲେ ପ୍ରୋବ୍ଲେମ୍ କ'ଣ ହେବ ସେଟା ଭାବିନଥିଲି।
ସେସବୁ ଭାବିକି ଆଉ ତମେ ଟେନସନ୍ ନିଅନି। ତମେ ଶିବାଂଶକୁ ସରି କହିଦିଅ। ପର୍ବପର୍ବାଣୀ ଖୁସି ଦିନରେ ପରିବାର ଭିତରେ କେହି ମନ ଦୁଃଖ କଲେ ଜମା ବି ଭଲ ଲାଗେନି। ଭୁଲ ମାଗିଲେ କେହି ବଡ଼ ସାନ ହେଇଯାଏନି। ଦେଖିବ, ତମର ଛୋଟ ସରିଟେ ପୁଣି ସବୁ କିଛି ଠିକ୍ କରିଦେବ।
ହଁ ଭାଇ, ତୁ ଠିକ କହୁଛୁ। ଆରାଧ୍ୟା ସମସ୍ତଙ୍କୁ ଖୁସି କରିବା ପାଇଁ ବହୁତ ଟ୍ରାଏ କରୁଛନ୍ତି।
ବାସ୍ ମୋ ଭାଇ, ଶୁଣ, ତୁ ଗୋଟେ କାମ କର, ତାଙ୍କୁ ଯାଇକି ସରି କହିଦେ। ତୁ ତୋ ଷ୍ଟାଇଲରେ ସରି କହିବୁ ନା, ସେ ଆଉ ଥରେ ଇମ୍ପ୍ରେସ ହେଇଯିବେ। ମୋ ଭାଇ, ଲଭ୍ you. ଶୁଣ, ଏବେ ଟାଇମ୍ ଆସିଗଲା ଜିରୋରୁ ଆଉ ଥରେ ହିରୋ ହେବା ପାଇଁ।